ରାଜ୍ୟ ସରକାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ପରେ ଏବେ ଏହାର ବିଭିନ୍ନ ଦିଗକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଶ୍ନ ଉଠିଛି, ଶୁଣିବାକୁ ଭଲ ଲାଗୁଥିବା ସରକାରଙ୍କ ଏହି ନିଷ୍ପତ୍ତି କେତେ ଦୂର ଠିକ୍ ଭାବେ କାର୍ଯ୍ୟକାରୀ ହେବ? ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ତ ସେମିତି ତ କେହି ମାଲିକ ଦେଉନାହାନ୍ତି। ସରକାରୀ ଯେଉଁ ମଜୁରୀ ବଢ଼ାଉଛନ୍ତି, କୌଣସି ମାଲିକ ଦେଉନାହାନ୍ତି, କିନ୍ତୁ ସେଇ ମଜୁରୀଟା ଆମେ ପାଇପାରିଥିଲେ ଭଲ ହୋଇପାରିଥାନ୍ତା।
ଏ ହେଉଛି ବାସ୍ତବ ଚିତ୍ର। ସରକାରୀ କାଗଜପତ୍ରରେ ଶ୍ରମିକଙ୍କ ପାଇଁ ଗୋଟିଏ ମଜୁରୀ, କିନ୍ତୁ ମିଳୁଛି ଆଉ ଗୋଟିଏ। ଠିକାଦାରଙ୍କ ମର୍ଜି ଉପରେ ନିର୍ଭର କରୁଛି ଶ୍ରମିକଙ୍କ ଭାଗ୍ୟ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଏହି ଦିନ ମଜୁରିଆମାନେ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା ପରେ ଖୁସି ତ ଅଛନ୍ତି, କିନ୍ତୁ ସେମାନଙ୍କୁ ହକ୍ ଦେବ କିଏ?
ରେଟ୍ ତ ବହୁତ ବଢ଼ିଗଲାଣି। ଚାଉଳ ତ ଏଇନା 20-30 ଟଙ୍କା ହେଲାଣି, ପରିବା ବି ତ ସେଇ। ଆଉ ସେଥିପାଇଁ ଆମେ କହୁଛେ 220 ଦେଇଥିଲେ ଭଲ ହେଇଥାନ୍ତା, ଆଉ ମାଲିକ ତ ଦଉନି।
ସର୍ବନିମ୍ନ ମଜୁରୀ ଦେବାରେ ଖିଲାପ କରୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁସାରେ 6 ମାସ ପର୍ଯ୍ୟନ୍ତ ଜେଲ୍ ସହ ଜରିମାନା ବ୍ୟବସ୍ଥା ରହିଛି। କିନ୍ତୁ ଆଇନ କଡ଼ାକଡ଼ି କାର୍ଯ୍ୟକାରୀ ହେଉଛି ତ? ସରକାରୀ ତଥ୍ୟ କହୁଛି, ଗତବର୍ଷ ସର୍ବନିମ୍ନ ମଜୁରୀ ନ ଦେବା ସମ୍ପର୍କରେ ରାଜ୍ୟରେ ମୋଟ 426ଟି କେସ୍ ଦାଖଲ ହୋଇଥିଲା। ଏଥିରୁ କାର୍ଯ୍ୟାନୁଷ୍ଠାନ ହୋଇଛି ମାତ୍ର ଜଣଙ୍କ ବିରୋଧରେ। ତେଣୁ ସ୍ୱାଭାବିକ ଭାବେ ଆଇନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି।
ସବୁ ଜାଗାରେ ଅତ୍ୟନ୍ତ ସେଇ ମଜୁରୀ ପାଇବେ ପୁରୁଷ ମହିଳା ଶ୍ରମିକମାନେ। ସେଇଟା ଗଭର୍ଣ୍ଣମେଣ୍ଟର ଲେବର ଅଫିସର ମାନେ, ତାଙ୍କର ଇନ୍ସପେକ୍ଟର ମାନେ ଏଇଟା କରିକି ତାକୁ କେସ୍ ଦିଅନ୍ତୁ। ଏପର୍ଯ୍ୟନ୍ତ ଜଣେ ହେଲେ ଲୋକଙ୍କୁ ଯେ ପ୍ରକୃତ ମଜୁରୀ ଦେଉନି, ତାଙ୍କୁ ଠକୁଛି, ତା ବିରୁଦ୍ଧରେ କୌଣସି କେସ୍ କେହି ଜଣେ ଦଣ୍ଡ ପାଇଲା ନାହିଁ।
ମାନେ ଏଇଟା ଲୋକ ଦେଖାଣିଆ ଘୋଷଣା, ଲୋକଙ୍କର ଆବଶ୍ୟକତା ପୂରଣ କରିବ, ଶ୍ରମିକ ମଜଦୁରମାନଙ୍କର ଆବଶ୍ୟକତାକୁ ପୂରଣ କରିବ, ଏ ପ୍ରକାର ମୁଁ ହୃଦୟଙ୍ଗମ କରିପାରୁନାହିଁ।
ଯେଉଁମାନେ ଏଇ ମଜୁରୀ ଖିଲାପ କରିବ ତା ପାଇଁ ଆଇନଗତ ବ୍ୟବସ୍ଥା ଅଛି, ଆପଣଙ୍କର ଜୋରିମାନା ଅଛି ଏବଂ ଦରକାର ପଡ଼ିଲେ ଜେଲ୍ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଏଇ କଥା ଘୋଷଣା ଏଇ 3 ମାସ ସରିଲା ପରେ ଆମେ ଏକୁ ଷ୍ଟ୍ରିକ୍ଟଲି ଏଇ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଆମର ଲେବର ଇନ୍ସପେକ୍ଟର ମାନେ ଏବଂ ଲେବର ଅଫିସର ମାନେ ଯାଇ ତାକୁ ତନିଖ କରିକି ଦେଖିବେ।
ଗତ ଶ୍ରମିକ ଦିବସରେ ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 150ରୁ 200 ଟଙ୍କା, ଅର୍ଦ୍ଧକୁଶଳୀଙ୍କ 170ରୁ 220, କୁଶଳୀ 190ରୁ 240 ଓ ଅତିକୁଶଳୀଙ୍କ ସର୍ବନିମ୍ନ ମଜୁରୀ 205 ଟଙ୍କାରୁ 260 ଟଙ୍କାକୁ ବୃଦ୍ଧି ଘୋଷଣା କରିଥିଲେ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।